ମାଟିରେ ମିଶିବ ବୈକୁଣ୍ଠ ଧାମ, ଆଶ୍ରମ ଉପରେ ବୁଲିବ ବୁଲଡୋଜର୍। ବୈକୁଣ୍ଠ ଧାମ ଭାଙ୍ଗିବା ପାଇଁ ଘୋଷଣା କରିଛି ବିଡିଏ। ଦିନ 12ଟା ସୁଦ୍ଧା ଉଚ୍ଛେଦ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ସକାଳୁ ବୈକୁଣ୍ଠ ଧାମରୁ ଜିନିଷପତ୍ର ଖାଲି କରାଯାଉଛି। ବେଆଇନ ଭାବେ ସରକାରୀ ଜମିରେ ବୈକୁଣ୍ଠ ଧାମ ନିର୍ମାଣ ହୋଇଛି। ତେଣୁ ଆଶ୍ରମ ଭାଙ୍ଗିବାକୁ ବିଡିଏ ପକ୍ଷରୁ ହୋଇଛି ନିଷ୍ପତ୍ତି। ଆଶ୍ରମ ଖାଲି ନ କଲେ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ସରକାର କିମ୍ବା ବିଡିଏ ଦାୟୀ ରହିବେ ନାହିଁ ବୋଲି କୁହାଯାଇଛି। ଖଣ୍ଡଗିରି ପାଦ ଦେଶର 140 ଡିସିମିଲ ସରକାରୀ ଜମିରେ ଠିଆ ହୋଇଛି ବୈକୁଣ୍ଠ ଆଶ୍ରମ। ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରି ଆଶ୍ରମ କର୍ତ୍ତୃପକ୍ଷ ବିଭ୍ରାନ୍ତ କରିଥିଲେ। ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ସତ୍ୟପାଠ ଦାଖଲ ପରେ ଆଶ୍ରମ କର୍ତ୍ତୃପକ୍ଷଙ୍କ ମିଛ ଧରାପଡ଼ିଥିଲା। ଆଉ ହାଇକୋର୍ଟ ରହିତାଦେଶକୁ ହଟାଇ ଦେଇଥିଲେ। ଏହାପରେ ବିଡିଏ ପକ୍ଷରୁ ଜବରଦଖଲ ହଟାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବୈକୁଣ୍ଠ ଧାମରେ ଆଜି ବୁଲଡୋଜର୍ ବୁଲିବ ଏବଂ ଦିନ 12ଟା ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗତକାଲି ବି ମଧ୍ୟ କହିଦିଆଯାଇଥିଲା, ଘୋଷଣା କରିଦିଆଯାଇଥିଲା, ଯେହେତୁ ସେ ସ୍ଥାନରୁ ବୈକୁଣ୍ଠ ଧାମକୁ ଉପରେ ବୁଲଡୋଜର୍ ଚାଲିବ, ତେଣୁ ଯାହା ବି କିଛି ଆବଶ୍ୟକ ଜିନିଷ ରହିଛି ସେଠାରେ ତାକୁ ଠିକଣା ସମୟରେ କାଢ଼ି ନେବା ପାଇଁ, ପରବର୍ତ୍ତୀ ସମୟରେ ଯଦି କେହି କୌଣସି କଥାକୁ ନେଇକରି ଅବଜେକ୍ସନ କରୁଛନ୍ତି ବା କୌଣସି ପ୍ରତିକ୍ରିୟା ରଖୁଛନ୍ତି, ସେଥିପାଇଁ ବିଡିଏ ଦାୟୀ ରହିବ ନାହିଁ, କଥାକୁ ସ୍ପଷ୍ଟ କରିଦିଆଯାଇଛି। ତେଣୁ ସକାଳୁ ସକାଳୁ ଏଇ ଯାହା ଚିତ୍ର ଆସୁଛି, ବୈକୁଣ୍ଠ ଧାମରୁ ଯାହା ଯେଉଁ ଜିନିଷପତ୍ର ଗୁଡ଼ିକ ରହିଥିଲା ତାକୁ ଆଜି ସକାଳୁ କଢ଼ାଯାଉଛି, କିନ୍ତୁ ଉଚ୍ଛେଦ କାମ କେତେବେଳେ ଆରମ୍ଭ ହେବ ସେ ସମ୍ପର୍କରେ ଜାଣିବା ପାଇଁ ବାକି ରହିଛି। ଦିନ 12ଟା ସୁଦ୍ଧା କାମ ସାରିଦେବା ପାଇଁ କୁହାଯାଇଛି। ଉଚ୍ଛେଦ କାମ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ କଡ଼ା ପୋଲିସ ପହରା ଭିତରେ ପୁରା କାର୍ଯ୍ୟ କରାଯିବ। ବୈକୁଣ୍ଠ ଧାମ ଭାଙ୍ଗିବା ପାଇଁ ବିଡିଏ ତରଫରୁ ଘୋଷଣା କରାଯାଇଛି। ଏ ଚିତ୍ର ବି ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ବୈକୁଣ୍ଠ ଧାମ ସାମ୍ନାର, ଯେତେବେଳେ ଯେଉଁ ସବୁ ଜିନିଷପତ୍ର ଗୁଡ଼ିକ ରହିଥିଲା ଆଶ୍ରମ ଭିତରେ ସେଗୁଡ଼ିକୁ କଢ଼ାଯାଉଛି ଏବଂ ଇଏ ବେଆଇନ ଭାବରେ ସରକାରୀ ଜମି ଉପରେ ଜାଗା ମାଡ଼ି ବସି ବୈକୁଣ୍ଠ ଧାମକୁ ନିର୍ମାଣ କରାଯାଇଥିଲା ଏବଂ ଏ ପୁରା କଥାକୁ ନେଇକି ଏପର୍ଯ୍ୟନ୍ତ ବି ସ୍ପଷ୍ଟତା ଆସିନି, କାହା ଇଙ୍ଗିତରେ ଏତେ ବଡ଼ ଗୋଟିଏ ଆଶ୍ରମ ଗଢ଼ି ଉଠିଲା ଏବଂ ଆଶ୍ରମ ଭିତରେ ଯେଉଁ ପ୍ରକାର ଚାଲିଥିଲା ଗୋଟେ ତଥାକଥିତ ବାବା ଏବଂ ଯେଉଁ ଜଣେ ବାଳକକୁ ସେଠାରେ ରଖାଯାଇଥିଲା, ତାଙ୍କୁ ଭଗବାନ ବୋଲି କୁହାଯାଉଥିଲା। ଅନେକ ପ୍ରକାର ଏ କଥାକୁ ନେଇକରି କଣ୍ଟ୍ରୋଭର୍ସି ରହିଥିଲା ଏବଂ ଅନେକ ଆଲୋଚନା ସମାଲୋଚନା ଭିତରେ ବୈକୁଣ୍ଠ ଧାମର କାରବାର ବା ବୈକୁଣ୍ଠ ଧାମର କ'ଣ ସେଠାରେ ଚାଲୁଥିଲା ଏବଂ କେତେ ପରିମାଣରେ ବାହାରୁ ପର୍ଯ୍ୟଟକମାନେ ଆସୁଥିଲେ ସେଠାକୁ ଏବଂ ସେମାନେ ନିଜକୁ ଆଶ୍ରମର ଅନ୍ତେବାସୀ ବି କିଛି କହୁଥିଲେ। ତେଣୁ ଏ ସବୁକୁ ନେଇକରି ଗୋଟେ ପଟେ ଖୋଳତାଡ଼ ଚାଲିଛି, ଅନ୍ୟପଟେ ବଡ଼ ଖବର।
ବଇଁଶୀ ମାନେ କୃଷ୍ଣଙ୍କ ଅବତାର, ପଛରେ ଧନୁ ଦେଖେଇବି, ପରଶୁରାମଙ୍କ ଅବତାର ମଧ୍ୟ ଥିଲା, ସେଥିପାଇଁ ଧନୁ ରଖା ହେଇଥିଲା। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଶ୍ରୀମଦ୍ ଭଗବତ ଗୀତା ଭିତରେ ବାବାଙ୍କର ରହିଛି ଛୁଆବେଳର ପାସପୋର୍ଟ ଫଟୋ ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି ବାବାଙ୍କର ବିଭିନ୍ନ ପ୍ରକାର ପାସପୋର୍ଟ ଏବଂ ବାବା ବିଭିନ୍ନ ଷ୍ଟାଇଲର ଫଟୋ ଉଠାଇଛନ୍ତି, ଚଷମା ପିନ୍ଧିଛନ୍ତି, ତିଳକ ଚିତା ଲଗେଇଛନ୍ତି ଏବଂ ଏ ପାସପୋର୍ଟ ଛୁଆବେଳର। ଏବଂ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ୟା ଉପରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ କହିବି, କିନ୍ତୁ ତାପରେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। 15 କେଭିଏର ଯେଉଁ ଜେନେରେଟର ଥିଲା, ସେ ଜେନେରେଟରକୁ ମଧ୍ୟ ହାଇଡ୍ରା ଲଗେଇକି ବର୍ତ୍ତମାନ ଉଠାଯାଉଛି। ଇଏ ବିଡିଏ ବିଏମସି କରୁନାହାନ୍ତି, ଇଏ ଆଶ୍ରମ ପକ୍ଷରୁ କରାଯାଉଛି। ଯେଉଁ ମୂଲ୍ୟବାନ ସମ୍ପତ୍ତି ବେନିୟମ ଭାବରେ ଏଠି ଲଗାଯାଇଥିଲା, ସରକାରୀ ଜମି ଉପରେ ଗୋଟିଏ ଷ୍ଟ୍ରକ୍ଚର ତିଆରି କରାଯାଇଥିଲା, ସରକାରଙ୍କୁ ଠକିବା ସହିତ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଯାଉଥିଲା ଧର୍ମ ନାଁରେ, ତ ସେଭଳି କ୍ଷେତ୍ରରେ ବର୍ତ୍ତମାନ ୟାକୁ ମଧ୍ୟ ଉଠେଇକି ସେ ନେଇଯାଉଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ କଥା ମୁଁ କହୁଥିଲି, ବାବାଙ୍କର ଯେଉଁ ଧନୁ ତୀର, ସେ ଧନୁ ତୀର ପରଶୁରାମଙ୍କର ଯେତେବେଳେ ଅବତାର ଥିଲା, ସେ ଅବତାରକୁ ପ୍ରମାଣିତ କରିବା ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିଲେ ତାଙ୍କୁ ଦେଖାଇବା ପାଇଁ ଇଏ ଥିଲା ଧନୁ ଏବଂ ତୀର, ୟାକୁ ମଧ୍ୟ ସେ ବ୍ୟବହାର କରୁଥିଲେ। ଟିକେ ୱାଇଡ୍ ସଟ୍ରେ ଟିକେ ଦେଖାଇବେ, ମୋ ସହଯୋଗୀ ଅଜିତକୁ କହିବି। ଇଏ ହେଉଛି ଧନୁ ତୀର, ପରଶୁରାମଙ୍କ ଅବତାର, ବଇଁଶୀ ସେ ହେଉଛନ୍ତି କୃଷ୍ଣଙ୍କ ଅବତାର, ଏଠି ରଖାଯାଇଥିଲା ଏଭଳି ଭାବରେ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ, ଭୁବନେଶ୍ୱରରୁ ତ କମ୍ ଆସୁଥିଲେ, କିନ୍ତୁ ଭୁବନେଶ୍ୱର ବାହାରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଶ୍ରଦ୍ଧାଳୁ, ଅନ୍ଧ ଶ୍ରଦ୍ଧାଳୁମାନେ ଆସୁଥିଲେ, ଭକ୍ତି କରୁଥିଲେ, ସେଇମାନଙ୍କ ପାଇଁ ଏସବୁ ରଖାଯାଇଥିଲା। ଆଉ ଆଜି ପରିସ୍ଥିତି ଏମିତି, ନ୍ୟାୟାଳୟଙ୍କର ଛାଟ ବାଜିବା ପରେ ଆଜି ମୁଣ୍ଡ ନୁଏଇଛି ବୈକୁଣ୍ଠ ଧାମ ଏବଂ ଯେଉଁ ଅନନ୍ତ ବାବା, କଳ୍କି ବାବା ଏଠି ରୋଗ ଭଲ କରୁଥିଲେ, ତା ସହିତ ମାନସିକ ଶାନ୍ତି ହାସଲ କରିବା ପାଇଁ ଯେଉଁ ଧର୍ମୀୟ ବାଣୀ ଚେତନା ଏସବୁକୁ ବାଣ୍ଟୁଥିଲେ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ ଜେନେରେଟର କରେଣ୍ଟ ପଳେଇଲେ ମଧ୍ୟ 2021 ମସିହାରେ ଏଠି ଇନଷ୍ଟଲ କରାଯାଇଥିଲା 15 କେଭିଏର, ସାଧାରଣ ଏଠି ରଙ୍ଗୀନ ଝିଲମିଲ ଆଲୁଅ ଲାଇଟ୍ ଲଗାଇଥିଲା, ଚାନ୍ଦୁଆ ଲଗାଯାଇଥିଲା, ଏସବୁର ବନ୍ଦୋବସ୍ତ ଏଠି କରାଯାଇଥିଲା। ଫ୍ୟାନ୍, ଏସି, ରେଫ୍ରିଜରେଟର ସବୁ ବ୍ୟବହାର କରାଯାଉଥିଲା। ଏଠି ଆଧ୍ୟାତ୍ମିକ ନାଁରେ ଏଠି କେବଳ ଭଣ୍ଡ ବାବାଙ୍କର ଗୋଟେ ଆଖଡ଼ା ଚାଲିଥିଲା, ଆଉ ସେ ଆଖଡ଼ାକୁ ପ୍ରମୋଟ କରିବା ପାଇଁ ଅନେକ ଲୋକ ମଧ୍ୟ ଥିଲେ। କିନ୍ତୁ ଆଜି ତାର ଜବନିକା ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପାଇଁ ବିଡିଏ ବୁଲଡୋଜର ଆସୁଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଏଠୁ ଯୋଉ ଗୋଟିଏ ଗୋଟିଏ ଜିନିଷ ରହିଛି ତାକୁ ମଧ୍ୟ ଖାଲି କରାଯାଉଛି। ବାବାଙ୍କ ବଇଁଶୀ ଦେଖାଉଥିଲି, ବାବାଙ୍କର ଯୋଉ କୁର୍ତ୍ତା ପାଇଜାମା ସିଏ ମଧ୍ୟ ରହିଛି। କାରଣ ଯେତେବେଳେ ସ୍ୱତନ୍ତ୍ର ବେଶ ଆସୁଥିଲା, ସାଧାରଣ ଶ୍ରଦ୍ଧାଳୁଙ୍କ ସାମ୍ନାକୁ ଯିବା ପାଇଁ ଯେଭଳି ଭାବରେ ବେଶ ଆବଶ୍ୟକ ପଡୁଥିଲା, ସେ ବେଶ ପାଇଁ ଏଠି ସ୍ୱତନ୍ତ୍ର ପାଇଜାମା, କୁର୍ତ୍ତା ୟାର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ବୋଧେ ୟାକୁ ନେବା ପାଇଁ ସେ ଭୁଲି ଯାଇଛନ୍ତି। ଏବଂ ୟାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ବଇଁଶୀ, ବଇଁଶୀରେ ମଧ୍ୟ ମୟୂର ପୁଚ୍ଛ ଲାଗିଛି। ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଏଠି ବ୍ୟବହାର ହେଉଥିଲା। ଏବଂ ଇଏ ବେବି ସାମ୍ପୁ, ଏଠି ବେବି ସାମ୍ପୁ କ'ଣ ହେଉଥିଲା ସିଏ ତ ଜଣା ନୁହଁ, କିନ୍ତୁ ଏଭଳି ଭାବରେ ବର୍ତ୍ତମାନ ଏସବୁ ସ୍ଥିତି ରହିଛି। ବଇଁଶୀ, ଧନୁ ଏସବୁର ବନ୍ଦୋବସ୍ତ। ଏବଂ ଆଉ ଗୋଟେ ଦୃଶ୍ୟ, ବର୍ତ୍ତମାନ ହାଇଡ୍ରା ୟାକୁ ନେଇକିରି ବର୍ତ୍ତମାନ ଯାଉଛି। ଯୋଉ ଇଲେକ୍ଟ୍ରିକ ଜେନେରେଟର, ହେଭି ଜେନେରେଟର ରହିଛି, ୟାକୁ ସେ ନେଇକିରି ବର୍ତ୍ତମାନ ଯାଉଛି। ଅନେକ ବାବା, ଭଣ୍ଡ ବାବାଙ୍କର ଚିତ୍ର ଚରିତ୍ର ସବୁବେଳେ ସାମ୍ନାକୁ ଆସିଥାଏ, କିନ୍ତୁ ଆଜି ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ସହଯୋଗୀ କହିବି ଟିକେ ୱାଇଡ୍ ସଟ୍ରେ ଦେଖେଇବେ। ବୈକୁଣ୍ଠ ଧାମ ବାହାରକୁ ବର୍ତ୍ତମାନ ଯାଉଛି 15 କେଭିଏର ଜେନେରେଟର। ଏବଂ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ପୂର୍ବରୁ ଯେଉଁ ମସୁଧା ଚଲେଇଥିଲେ ସରକାରୀ ଜମିକୁ ହଡପ କରି, ଏକରେ ପାଖାପାଖି ଜମି କିମ୍ବା ଏକରେରୁ ଉର୍ଦ୍ଧ୍ୱ ହେବ, ସେ ଜମିରୁ ବର୍ତ୍ତମାନ ନିଜର ଯେଉଁ ଦଖଲକୁ ସେ ଖାଲି କରୁଛନ୍ତି। ଆଉ କୌଣସି ଚାରା ନାହିଁ। ହାଇକୋର୍ଟ ପାଖକୁ ପ୍ରଥମେ ସେ ଯାଇଥିଲେ, କିନ୍ତୁ ହାଇକୋର୍ଟ ମନା କରିବା ପରେ ବର୍ତ୍ତମାନ ଆଉ କୌଣସି ପରିସ୍ଥିତିର ସେ ନିଜକୁ ସେ ଡିଫେଣ୍ଡ କରିପାରିନାହାନ୍ତି। ବାବା ଫେରାର ଅଛନ୍ତି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସହଯୋଗୀମାନେ ତାଙ୍କର ଅଛନ୍ତି ଆଶ୍ରମର, ସେମାନେ ବର୍ତ୍ତମାନ ହାଇଡ୍ରା ଜରିଆରେ ୟାକୁ ବାହାରକୁ ନେଉଛନ୍ତି। ସକାଳୁ ସକାଳୁ ଏଠୁ ଯେଉଁ ସାମଗ୍ରୀ ଥିଲା, ବହୁମୂଲ୍ୟ ସାମଗ୍ରୀ, ସେ ସାମଗ୍ରୀ ମଧ୍ୟ ଏଠୁ ନିଆଯାଇଛି। ବାବାଙ୍କର ଯେଉଁ କିଚେନ ସାମଗ୍ରୀ ଥିଲା, ବାବା ଯେଉଁ ଟାଭେରାରେ ଅତି ସୌଖିନ ଭାବରେ ଟାଭେରାରେ ସେ ବୁଲୁଥିଲେ, ସେ ଟାଭେରାରେ କିଚେନ ସାମଗ୍ରୀ ଲଦିକି ଆଜି ନିଆଯାଇଛି। ତା ସହିତ ଯେଉଁ ଅଲଗା ସାମଗ୍ରୀ ରହିଛି, ସେ ସାମଗ୍ରୀକୁ ମଧ୍ୟ ଲଦିକି ସେମାନେ ଟାଭେରାରେ ନେଇଛନ୍ତି। ସେଇ ଟାଭେରାରେ ତୁଳସୀ ବୁହା ଯାଉଥିଲା, କିନ୍ତୁ ସେଇ ଟାଭେରାରେ କିଚେନ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ନିଆଯାଇଛି। ବାବାଙ୍କର ଯେଉଁ ସୌକିନ ଚେୟାର ଥିଲା, ସେ ଭଲ କାଠ ଚେୟାରରେ ବସୁଥିଲେ, ଶାଗୁଆନ କାଠ ଯେଉଁ ଚେୟାର ଥିଲା, ସେ ଚେୟାରକୁ ମଧ୍ୟ ଆଜି ନିଆଯାଇଛି। ତ ଏଠି ଆଉ କୌଣସି ପ୍ରକାର କଳ୍କୀ ବାବା, ଅନନ୍ତ ବାବାଙ୍କର ଆଉ ଛାପ ନାହିଁ। ବର୍ତ୍ତମାନ ୟାକୁ ସମ୍ପୂର୍ଣ୍ଣ ଭାବେ ବେଦଖଲ କରାଯାଇଛି। ବିଡିଏର ଯେଉଁ ଟିମ୍ ଆସିବ, ସେ ଟିମ୍ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ୟାକୁ ଏ ଗଡ଼କୁ ଧ୍ୱଂସ କରିଦେବେ। ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ୟାକୁ ବର୍ତ୍ତମାନ ହକାବକା ହେଇକି ସେମାନେ ଚାହିଁକି ରହିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଏ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଲା। ବହୁମୂଲ୍ୟ ସାମଗ୍ରୀ ତ ଏଠୁ ନିଆଯାଇଛି, ଧର୍ମୀୟ ପୁସ୍ତକ, ତା ସହିତ କିଚେନ ସାମଗ୍ରୀ, ବାବାଙ୍କର ଯେଉଁ ବ୍ୟବହାର ହେଉଥିଲା ସାମଗ୍ରୀ, ଜୋତା, ଛତା, କ୍ରିକେଟ ବ୍ୟାଟ୍, ଜିମ୍ର ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା ତାକୁ ମଧ୍ୟ ନିଆଯାଇ ସାରିଛି। କିଚେନରେ ବ୍ୟବହାର ହେଉଥିବା ବଡ଼ ବଡ଼ ଯେଉଁ ଷ୍ଟୋଭ ବ୍ୟବହାର ହେଉଥିଲା, ଚୁଲା ବ୍ୟବହାର ହେଉଥିଲା, ତାକୁ ମଧ୍ୟ ନିଆଯାଇ ସାରିଛି। ଇଏ ହେଉଛି ଶେଷ ବଡ଼ ପ୍ରତୀକ, ବଡ଼ ସାମଗ୍ରୀ ଜେନେରେଟର, ୟାକୁ ବର୍ତ୍ତମାନ ଖାଲି କରାଯାଉଛି। ୟାକୁ ନ ନେଇଥିଲେ ବିଡିଏ ବୁଲଡୋଜର ୟାକୁ ମଧ୍ୟ ସ୍ମାଶ କରିଦେଇଥାନ୍ତେ, ଗୁଣ୍ଡ କରିଦେଇଥାନ୍ତେ।
ବିଲକୁଲ ଦ୍ୱିତୀୟ, ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି, ଇଏ 15 କେଭିର ବର୍ତ୍ତମାନ ଜେନେରେଟର ଉଠୁଛି ଏବଂ ଅନ୍ୟାନ୍ୟ ବି ଯେଉଁତିକି ସାମଗ୍ରୀ ଏବେ ବି ବାହାରେ ପଡ଼ି ରହିଛି, ଯାହାକୁ କି ଲୁଚେଇବା ପାଇଁ ବି ପୂର୍ବରୁ ଚେଷ୍ଟା କରାଯାଉଥିଲା। ଇଏ ହଡ଼ବଡ଼ି ଆମେ ନିଶ୍ଚିତ ଭାବରେ ଦ୍ୱିତୀୟ କହିପାରିବା, ହଡ଼ବଡ଼ି ଭିତରେ କିଛି ଜିନିଷ ଯାଇଛି, କିଛି ଜିନିଷ ଯାଇପାରି ନାହିଁ। ଏବଂ ବର୍ତ୍ତମାନ ବି ୱାର୍ ଫୁଟ୍ରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆଶ୍ରମର ଯେଉଁ କର୍ମଚାରୀମାନେ ରହିଲେ, କେବଳ ସେଇମାନେ ହିଁ ବର୍ତ୍ତମାନ ଦିଶୁଛନ୍ତି ଆଶ୍ରମର ଆଖପାଖରେ। ଯେହେତୁ ଆଉ କିଛି ସମୟ ଭିତରେ ବୁଲଡୋଜର ଆସିକି ଲାଗିବ ଏବଂ ପୁରା ଆଶ୍ରମକୁ ମାଟିରେ ମିଶେଇବ, ତେଣୁ ତା ପୂର୍ବରୁ ଯାହା କିଛି ବଞ୍ଚେଇ ପାରିବେ ବର୍ତ୍ତମାନ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି, ଖାସ କରିକି ମୂଲ୍ୟବାନ ଜିନିଷ ଯାହା ସବୁ ରଖାଯାଇଥିଲା। ଆପଣ ଯେମିତିକି ଆମକୁ ଚିତ୍ର ଦେଖାଉଥିଲେ ଦ୍ୱିତୀ, ଆଶ୍ଚର୍ଯ୍ୟ ଲାଗୁଛି ଲୋକଙ୍କର ବିଶ୍ୱାସକୁ ବି ନେଇକିରି।
କୋଉଭଳି ଭାବରେ ଗୋଟିଏ ଯାତ୍ରା ମଣ୍ଡପ ତିଆରି କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ସେ ଅନୁସାରେ କଷ୍ଟ୍ୟୁମ୍ ରଖାଯାଇଛି ଏବଂ ପ୍ରପର୍ଟିଜ୍ ରଖାଯାଇଛି, ଏ ସବୁକୁ ବ୍ୟବହାର କରିକି ଗୋଟିଏ ଭାଣ୍ଡାମି କରୁଥିଲେ। ଇଏ ଯେଉଁ ପ୍ରକାର ଲୋକଙ୍କର ବିଶ୍ୱାସ ସହିତ ଖେଳୁଥିଲେ, ଏ ସବୁକୁ ନେଇକି ବି ଲୋକମାନେ ବି ପ୍ରଥମେ ଆଗେ ସତର୍କ ହେବାର ଆବଶ୍ୟକତା ରହିଥିଲା, ପ୍ରଥମେ ଟିକେ ସଚେତନ ହେବାର ଆବଶ୍ୟକତା ରହିଥିଲା। ଏ ସବୁକୁ ନେଇକରି ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପର୍ଯ୍ୟନ୍ତ ଅପଡେଟ୍ ପହଞ୍ଚାଇବୁ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।